ପୁରୁଷୋତ୍ତମ ଠାକୁର। ପରବର୍ତ୍ତୀ ଚେଞ୍ଜ ଏଜେଣ୍ଟକୁ ଡାକିବି ଶ୍ରୀମତୀ ଋତୁରାଣୀ ସାସମଲଙ୍କୁ। ସେ ତାଙ୍କର ଅଭିଜ୍ଞତା ବାଣ୍ଟିବେ। ତାଙ୍କର ଅଭିଜ୍ଞତା ଏମିତି ଗୋଟେ କ୍ଷେତ୍ରରେ ଯେଉଁଠି ସ୍ତ୍ରୀ ଲୋକମାନଙ୍କୁ ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ ସିଏ ସେ କ୍ଷେତ୍ରରେ କେବଳ ପ୍ରବେଶ କରିନାହାନ୍ତି, ସେଠି ନିଜର ପାରଦର୍ଶିତା ଲାଭ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେ 2000 ଶବକୁ ସତ୍କାର କରିଛନ୍ତି ଏବଂ ତା ସହିତ ଟ୍ରେନରେ କଟିଯାଇଥିବା ବିକଳାଙ୍ଗ ଶବକୁ ଆଣିକିରି ସତ୍କାର କରିବାର ସୁବନ୍ଦୋବସ୍ତ କରିଛନ୍ତି।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଋତୁରାଣୀ ସାସମଲ। ଭୁବନେଶ୍ୱରରେ ଗୋଟେ ପ୍ରଦୀପ ସେବା ଟ୍ରଷ୍ଟ ବୋଲି ସଂସ୍ଥା, ସେଥିରେ ମୁଁ କାମ କରୁଛି। ମୁଁ ଏଠି ମୋତେ କୁହାହେଇଛି ମୋ ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ମୋର ତ ଯେତିକି ଏକ୍ସପିରିଏନ୍ସ 4 ବର୍ଷ ଭିତରେ, ମୋତେ ପ୍ରାୟ ଗୋଟେ ଦିନ ଲାଗିଯିବ ସେୟାର କରିବାକୁ। ମୁଁ 5 ମିନିଟ୍ ଭିତରେ ଅଳ୍ପରେ ତାକୁ ସାରିବାକୁ ଚାହୁଁଛି। ଗୋଟେ ନାରୀ ହେଇକି ଗୋଟେ ମୁଁ ବହୁତ କିଛି ସ୍ୱପ୍ନ ଦେଖିଥିଲି, ବାହା ହେବି, ସୁଖରେ ସଂସାର କରିବି, ଦୁଇ ଦୁଇଟା ଝିଅ ଜନ୍ମ କଲି। କିନ୍ତୁ ମୋ ଜୀବନରେ ଏମିତି କିଛି ସମସ୍ୟା ଆସିଲା, ଯାହାଫଳରେ ମୁଁ ଦିନେ ନିଷ୍ପତ୍ତି ନେଲି ସୁଇସାଇଡ଼୍ କରିବା ପାଇଁ, ଯେଉଁଟାକି ମୋତେ ନୂଆ ପରିଚୟ ଦେଇଛି। ସେଇଟା ମୁଁ ଭୁଲ ନିଷ୍ପତ୍ତି ନେଇଥିଲି, କିନ୍ତୁ ଏବେ ମୁଁ ଜାଣୁଛି ନା, ସେ ନିଷ୍ପତ୍ତିଟା ମୋର ଠିକ୍ ଥିଲା ଆଉ ସେ ନିଷ୍ପତ୍ତି ଯୋଗୁଁ ମୁଁ ଗୋଟେ ନୂଆ ପରିଚୟ ପାଇପାରିଛି। ଯେତେବେଳେ ଅତିଷ୍ଠ ହେଇକି ମୋ ପରିବାରରେ ମୋ ସ୍ୱାମୀ ମୋତେ ବହୁତ ମାରଧର କଲେ, ମଦ ପିଇକି ଆସିକି ବାଡ଼ିଆ ବାଡ଼ି କରିବେ, ତ ମୁଁ ସେତେବେଳେ ଏତେ ଅତିଷ୍ଠ ହେଇକି ମୁଁ ଯାଇଥିଲି ଦିନେ ସୁଇସାଇଡ଼୍ କରିବା ପାଇଁ। ଏମିତି ଜାଗାକୁ ଯାଇଥିଲି ଯେଉଁ ଜାଗାରେ କି ମୁଁ ସୁଇସାଇଡ଼୍ କଲେ ମୋ ପରିଚୟ କେହି ପାଇବେନି, ସମସ୍ତେ ଜାଣିବେ କିଏ କୁଆଡ଼େ ପଳେଇଲା କି କ'ଣ ଭାବିବେ। ସେଇ ଜାଗାକୁ ଜଣକୁ ଜଣେ ପ୍ରଦୀପ କୁମାର ପୃଷ୍ଟି ବୋଲି ଗୋଟେ ଜଣେ ଲୋକ, ସେ ସେଠି ଆଗରୁ ଡେଡ଼୍ ବଡ଼ି କାମ କରୁଥିଲେ, ଯାଇଥିଲେ ଡେଡ଼୍ ବଡ଼ି ଉଠାଇବାକୁ। ମୋତେ ସେ ଜାଗାରୁ ସେ ଉଦ୍ଧାର କରିକି ଆଣିଲେ। ଆଣିଲା ପରେ ମୁଁ ଥରେ ଦେଖିଲି ସେ ସାର୍ ସେ କାମ କରୁଛନ୍ତି। ଗାଡ଼ି ଧୋଇଲା ବେଳେ ଗାଡ଼ିରୁ ନାଲି ପାଣି ବାହାରିଲା। ମୁଁ ସାର୍ଙ୍କୁ ପଚାରିଲି, "ସାର୍, ଆପଣ ଏମିତି କି କାମ କରୁଛନ୍ତି, ଆପଣ ଗାଡ଼ିରୁ ନାଲି ପାଣି ବାହାରୁଛି?" ନା, "ମୁଁ ଡେଡ଼୍ ବଡ଼ି ଉଠାଉଛି।" ସେଇଦିନଠୁ ମୋର ବି ଇଚ୍ଛା ହେଲା ମୁଁ ଏ କାମ କରିବି। ଯେତେବେଳେ ସାର୍ଙ୍କୁ କହିଲି, ସାର୍ କହିଲେ, "ସ୍ତ୍ରୀ ଲୋକମାନେ ଝିଟିପିଟି ଅସରପା ଦେଖିଲେ ଡରିବେ, ତମେ କଟା ମୁଣ୍ଡ କଟା ହାତ ଉଠେଇବ?" ମୁଁ କହିଲି, "ସାର୍, ଗୋଟିଏ ଥର ମୋତେ ସୁଯୋଗ ଦେଇକି ଦେଖନ୍ତୁ। ଏମିତି କିଛି କାମ ନାହିଁ ଯେ ଗୋଟେ ପୁରୁଷ ଲୋକ କରିପାରିବ, ଗୋଟେ ନାରୀଟା କରିପାରିବନି।" ଏହା କହିକି ତାଙ୍କ ସହିତ ମୁଁ ଯାଇଥିଲି ଦେଖିବା ପାଇଁ। ଦେଖିବାକୁ ଯାଇକି ମୋର ସେଇଟା ପ୍ରଥମ କାମ ଥିଲା, ଯେଉଁଟାକି ସରକନ୍ତରା ଷ୍ଟେସନରେ ଗୋଟେ ଲୋକଟେ ସୁଇସାଇଡ଼ ମରିଯାଇଥିଲେ, ତାଙ୍କୁ ମୁଁ ଉଠେଇଥିଲି। ସେଦିନ ପୋଲିସ ବି ବିରକ୍ତି ହେଇଥିଲେ ମୋ ଉପରେ, କ'ଣ ଗୋଟେ ସ୍ତ୍ରୀ ଲୋକଟା ଆସିକି ତୁମେ ଡେଡ଼୍ ବଡ଼ି ହାତ ମାରୁଛ, ଆମ ଚାକିରି ପଳେଇବ। ମୁଁ କହିଲି, "ସାର୍, ଗୋଟିଏ ଥର ମୋତେ ସୁଯୋଗ ଦେଇ ଦେଖନ୍ତୁ। ମୋର ଛୋଟବେଳୁ ଇଚ୍ଛା ଥିଲା ଗୋଟେ କାମ କରିବାକୁ, ମୁଁ ଆସିଛି, ଟିକେ କାମ କରିବାକୁ ଦିଅନ୍ତୁ।" ସେ ସାର୍ ବି ସେଠୁ ମୋ କାମ ଦେଖିକି ଖୁସି ହେଇଗଲେ। ସେ କାମ କରିବାକୁ ମୋତେ ପରମିସନ୍ ଦେଲେ। ମୁଁ ସେଦିନଠୁ କାମ କଲି। ଆଉ ଥରେ ଯାଇଥିଲି ଡେଡ଼୍ ବଡ଼ି ପୋଡ଼ିବା ପାଇଁ, ଯେଉଁଠିକି ଆମର ହିନ୍ଦୁ ଧର୍ମରେ ଅଛି ମଶାଣିକି ନାରୀମାନେ ଯିବେନି। ଯେତେବେଳେ ପୁରୀରେ ସ୍ୱର୍ଗଦ୍ୱାରରେ ମୁଁ ଓହ୍ଲେଇ ପଡ଼ିଲି ଡେଡ଼୍ ବଡ଼ି ପୋଡ଼ିବା ପାଇଁ, ତଳେ ତିନି ଚାରି ଜଣ ପୁଅ ପିଲା ଠିଆ ହେଇଥିଲେ। ବାହାରି ଆସିଲେ, କହିଲେ, "କ'ଣ ତୁମେ ଚିହ୍ନା ନାହିଁ ଜଣା ନାହିଁ ମଶାଣିକି ପଳେଇ ଆସୁଛ?" ମୁଁ କହିଲି, "କାହିଁ, କ'ଣ ଅସୁବିଧା କିଛି ହେଲା କି?" ନା, "ତମକୁ କିଏ ସେ କହିଲା ଏଠି ଡେଡ଼୍ ବଡ଼ି ପୋଡ଼ିବା ପାଇଁ?" ମୁଁ କହିଲି, "କିଏ ମନା କରିଛି ଗୋଟେ ଲେଡ଼ିଜ୍ଟା ଡେଡ଼୍ ବଡ଼ି ପୋଡ଼ି ପାରିବନି? ତମକୁ ଯଦି କହୁଛ କିଏ କହିଲା, ତାହେଲେ ତମ ମୋତେ କୁହ, ତମକୁ କିଏ ମନା କରିଛି ଗୋଟେ ଲେଡ଼ିଜ୍ଟା ଡେଡ଼୍ ବଡ଼ି ପୋଡ଼ି ପାରିବନି?" ତାପରେ ଆମ ଟ୍ରଷ୍ଟ ଯେଉଁ ଲୋକମାନେ ଯାଇଥିଲେ, ସେମାନେ ବି ଦେଖିଲେ ଯେ ନାଇଁ, ଇଏ ତ ତାର ଆନ୍ସର୍ ଦେଉଛି। ସେମାନେ ଚୁପଚାପ ଠିଆ ହେଲେ। ସେ ଡେଡ଼୍ ବଡ଼ି ବି ମୁଁ ପୋଡ଼ିଥିଲି। କିଛି ସମୟ ଯୁକ୍ତିତର୍କ ଭିତରେ ସିଏ ବି ଚୁପ୍ ହେଇକି ଠିଆ ହେଇଗଲେ। ଏମିତି ହେଇ ଭିତରେ ମୁଁ ବହୁତ ଦୁଃଖ କଷ୍ଟର ଇଏ କରିକି ବି ଆଜି ଦୁଇ ଦୁଇଟା ଝିଅଙ୍କୁ ପାଠ ପଢ଼ଉଛି ଆଉ ତାଙ୍କୁ ଚାଲିଛି, ମୋ ଜୀବନ କାଳ ଚାଲିଛି। ତେଣୁକରି ମୁଁ ଏତିକି ନାରୀ ସମାଜକୁ କହିବାକୁ ଚାହୁଁଛି, ଶିଶିର ସାର୍ ଯେଉଁ କାମ କରୁଛନ୍ତି, ଯେଉଁ ଆମର ଅର୍ଗାନାଇଜେସନର ନାଁ ଅଛି ୟେସ୍ we can, ତାର ଅର୍ଥଟା ମୁଁ ଆଜି ନିଜେ ଫିଲ୍ କରୁଛି। ୟେସ୍ we can, ହଁ, ଆମେ ବି କିଛି କରିପାରିବୁ। ଆମେ କାହାଠୁ କମ୍ ନୁହଁ। ନାରୀ ସମାଜ ପାଇଁ କିଛି କମ୍ ନୁହଁ। ଘୃଣ୍ୟ ଦୃଷ୍ଟିରେ ସମସ୍ତେ ଆମକୁ ଦେଖନ୍ତି, କିନ୍ତୁ ଆମେ କମ୍ ନୁହଁ। ଶିଶିର ସାର୍ ସେଇଟା ନାଁ ଦେଇଛନ୍ତି ୟେସ୍ we can, ଆମେ ବି କିଛି କରିପାରିବୁ। ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ ରଖୁଛି।